ଶ୍ରୋତା ବନ୍ଧୁ ନମସ୍କାର, ଦର୍ଶକ ବନ୍ଧୁ ନମସ୍କାର। ଆପଣ ଦେଖୁଛନ୍ତି ବର୍ତ୍ତମାନ ଭାଲେଣ୍ଟାଇନ୍ର ସିଜନ୍, ଆଉ ଆମ ପାଖରେ ଅଛି ଦୁଇ ଦୁଇଟି ହାତ ଗୋଟେ ରେଡ଼ିଓ ଉପରେ। ଗୋଟେ ରେଡ଼ିଓକୁ ଦୁଇ ଜଣ ସାଥୀ କରିଛନ୍ତି। ସେମିତି ଦୁଇ ଜଣ ସାଥୀ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି। ନମସ୍କାର କରିବି, ରେଡ଼ିଓ ମେଳାକୁ ସ୍ୱାଗତ କରୁଛି। ତେବେ କେମିତି ଅଛନ୍ତି ଫାଷ୍ଟ ଜାଣିବା ପାଇଁ ଚାହିଁବି ଆପଣଙ୍କ ପରିଚୟ ନିଜ ନିଜ ଠାରୁ। ମୁଁ ଫାଷ୍ଟ ଭାଉଜ, କେମିତି ଅଛନ୍ତି? ଟିକେ ପରିଚୟ କହିଦେଇ ଦିଅନ୍ତୁ ଆପଣଙ୍କର।
ଲକ୍ଷ୍ମୀପ୍ରିୟା ସାହୁ।
କେଉଁଠୁ ଆସିଛନ୍ତି?
ଅରିଲୋରୁ।
ଆଚ୍ଛା, ଭାଇ, ଆପଣଙ୍କ ପରିଚୟ?
ମୋର ହେଉଛି ରଶ୍ମି ରଞ୍ଜନ ସାହୁ। ହଁ, ଘର ଆକ୍ଚୁଆଲି ଅରିଲୋ, କିନ୍ତୁ ମୁଁ ମୋ ଆଡ୍ରେସ୍ ଦିଏ ତ୍ରିନାଥ ବଜାର, ଫୁଲନଖରା।
ଆଚ୍ଛା, ତ୍ରିନାଥ ବଜାର, ଫୁଲନଖରା, ଅରିଲୋ। ତେବେ ଏ ଦୁଇ ଜଣ କପଲ ନାହାନ୍ତି, ସାଙ୍ଗରେ ଆମର କୁନି ଝିଅ ମଧ୍ୟ ଅଛନ୍ତି, ଯିଏକି ଗୋଟେ ରେଡ଼ିଓ ଫ୍ୟାମିଲିରୁ ଆସିଛନ୍ତି। ରେଡ଼ିଓକୁ ଭଲ ପାଉଥିବା ଗୋଟେ ପରିବାର ଆଉ ରେଡ଼ିଓକୁ ନିଜ ପରିବାରର ସଦସ୍ୟ ଭାବୁଥିବା ଗୋଟେ ରେଡ଼ିଓ ଲଭର୍ ମାନେ ଅଛନ୍ତି। ତେବେ ଆଜି ରେଡ଼ିଓ ମେଳା ବୁଲି ଆସିଛନ୍ତି। ଝିଅ, କେମିତି ଲାଗୁଛି ଏଇ ରେଡ଼ିଓ ମେଳା ବୁଲି ଆସିଛ? ଭଲ ଲାଗୁଛି। ପାଠ ପଢ଼ୁଛ? ତମ ନାଁ କ'ଣ? ଶୁଭଲକ୍ଷ୍ମୀ ସାହୁ, ଆମର କୁନି ଝିଅ। ସେ ମଧ୍ୟ ରେଡ଼ିଓ ଶୁଣନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ରେଡ଼ିଓକୁ ବହୁତ ସାରା ଭଲ ପାଆନ୍ତି। ପ୍ରଥମ ଥର ରେଡ଼ିଓ ମେଳା ବୁଲି ଆସିଛନ୍ତି ନା ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ।
ଆଚ୍ଛା, ଗତ ବର୍ଷ ଆସିଥିଲେ। ବର୍ତ୍ତମାନ ଦଶମ ଥର ପାଇଁ ଆୟୋଜନ ହେଉଛି ରେଡ଼ିଓ ମେଳା। ତେବେ କେମିତି ଲାଗୁଛି ଆଉ ଗତ ବର୍ଷ କିମ୍ବା ବିଗତ 10 ବର୍ଷ ଭିତରେ କ'ଣ ଫରକ ଦେଖୁଛନ୍ତି, କିଛି ନୂଆ?
ଚେଞ୍ଜ ହେଉଛି ନା, ଦିନକୁ ଦିନ ଚେଞ୍ଜ ହେଉଛି, ଭଲ ଲାଗୁଛି।
ପ୍ରତିବର୍ଷ କିଛି ନା କିଛି ପରିବର୍ତ୍ତନ ଆସୁଛି ରେଡ଼ିଓ ମେଳାରେ ଏବଂ ସମସ୍ତେ ଉପଭୋଗ କରୁଛନ୍ତି। ତେବେ ମୁଁ ଚାହିଁବି ସବୁବେଳେ ଏମିତି ରେଡ଼ିଓକୁ ଭଲ ପାଆନ୍ତୁ। ଘରେ କେତୋଟି ରେଡ଼ିଓ ରଖିଛନ୍ତି?
ଘରେ ମୋର ଗୋଟେ ଦୋକାନରେ, ଗୋଟେ ଘରେ।
ଆଚ୍ଛା, ଦୋକାନରେ ଗ୍ରାହକମାନଙ୍କୁ ଶୁଣାଉଛନ୍ତି ଆଉ ଘରେ ଘରଣୀକୁ ବି ଶୁଣାଉଛନ୍ତି। ଭାଉଜ ଭଲ ରୋଷେଇ କରନ୍ତି? କ'ଣ କେଉଁ ଆଇଟମଟା ବେଶୀ ଭଲ ରୋଷେଇ କରନ୍ତି?
ସବୁ ରୋଷେଇ କରନ୍ତି।
ସବୁ ଭଲ ରୋଷେଇ କରନ୍ତି। ଭାଇ ରାଗି କି ନାହିଁ? ରାଗନ୍ତି। ଆଚ୍ଛା, ରାଗନ୍ତି ଆଉ ଭଲ ପାଆନ୍ତି ବି। ଏମିତି ସବୁବେଳେ ରାଗ ରୋଷା ଭଲ ପାଇବା ମିଶିକି ଥାଉ। ସବୁବେଳେ ରେଡ଼ିଓକୁ ଭଲ ପାଉଥାନ୍ତୁ, ପରସ୍ପରକୁ ଭଲ ପାଆନ୍ତୁ। ଗୋଟେ ଭଲ ସୁନ୍ଦର ପରିବାର, ହସ ଖୁସିର ପରିବାର ସବୁବେଳେ ଥାଉ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ। ତେବେ ଆଉ ଥରେ ପୁଣି ରେଡ଼ିଓ ମେଳାରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।